ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ରାଜ୍ୟରେ କେମିତି ରହିଛି ବନ୍ୟା? ହୀରାକୁଦ ବନ୍ଦ କଲା ଦୁଇଟି ଗେଟ୍, ଅର୍ଥାତ୍ ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ତେବେ ବର୍ତ୍ତମାନ ବନ୍ୟା କିଭଳି ରହିଛି, ବନ୍ୟା ପ୍ଲାବିତ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ତାର ସ୍ଥିତି କେମିତି ରହିଛି? ଏବଂ ଆମେ ଯଦି ହୀରାକୁଦ ଡ୍ୟାମ୍ କଥା କହିବା, ହୀରାକୁଦ ତାର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିଛି ବା ଗେଟ୍ ଖୋଲିଛି ଏବଂ ଗତ ରବିବାର ଦିନ ଗେଟ୍ ଖୋଲିଥିଲା, 20ଟି ଗେଟ୍ ଖୋଲିଥିଲା ପର୍ଯ୍ୟାୟକ୍ରମେ, କିନ୍ତୁ ବର୍ତ୍ତମାନ ଦୁଇଟି ଗେଟ୍କୁ ହୀରାକୁଦ ବନ୍ଦ କରିଦେଇଛି। ତେବେ ରାଜ୍ୟରେ ହୀରାକୁଦ ଜଳଭଣ୍ଡାର ଯେତେବେଳେ ଗେଟ୍ ଖୋଲିଥିଲା, ଅନେକ ନଦୀ ଫୁଲିଥିଲା, ମହାନଦୀ ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଅନ୍ୟପଟେ କହିବା ଯେଉଁ ମହାନଦୀର ଶାଖା ନଦୀ ଗୁଡ଼ିକ ଥିଲା, ସେଠାରେ ମଧ୍ୟ ଜଳ ବୃଦ୍ଧି ପାଇଥିଲା। ତେବେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜିବ ବୋଲି କୁହାଯାଉଥିଲା। ତେବେ ବର୍ତ୍ତମାନ ବନ୍ୟା ପରିସ୍ଥିତି କେମିତି ରହିଛି, କେଉଁ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହେବ ବୋଲି କୁହାଯାଉଥିଲା, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି, ଆସନ୍ତୁ ଜାଣିବା ଆମର ଏଇ ରିପୋର୍ଟରେ। ତେବେ ହୀରାକୁଦ ଜଳଭଣ୍ଡାର ବନ୍ଦ କରିଛି ଦୁଇଟି ଗେଟ୍। ବର୍ତ୍ତମାନ 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରେ 12ଟି ଏବଂ ଦକ୍ଷିଣ ପାର୍ଶ୍ୱରେ ଛଅଟି ଗେଟ୍ ଖୋଲା ରହିଛି। ଏବେ ହୀରାକୁଦର ଜଳସ୍ତର 611.85 ଫୁଟ ରହିଛି। ତେବେ 1,57,272 କ୍ୟୁସେକ୍ ଜଳ ବର୍ତ୍ତମାନ ଡ୍ୟାମ୍ ମଧ୍ୟକୁ ପ୍ରବେଶ କରୁଥିବା ବେଳେ 3,09,740 କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ଅନ୍ୟପଟେ ହୀରାକୁଦର ଦୁଇଟି ଗେଟ୍ ବନ୍ଦ ହେବା ଦ୍ୱାରା କଟକ ମୁଣ୍ଡୁଳିଠାରେ ମହାନଦୀର ଜଳସ୍ତର ହ୍ରାସ ପାଉଛି। ଗତକାଲି ରାତି 12ଟା କଥା ଆମେ ଯଦି କହିବା, ରାତି 12ଟା ସମୟରେ ସର୍ବାଧିକ 4,85,430 କ୍ୟୁସେକ୍ ଜଳ ମୁଣ୍ଡୁଳିରେ ପ୍ରଭାବିତ ହେଉଥିଲା। ତେବେ ଗତକାଲି ମଧ୍ୟରାତ୍ରିରୁ ଜଳସ୍ତର ସ୍ଥିର ରହିଛି। ଆଜି ସକାଳ 6ଟା ସୁଦ୍ଧା 4,80,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳିରେ ଅପ୍ ଷ୍ଟ୍ରିମ୍ରେ 87.80 ଫୁଟ ଏବଂ ଡାଉନ୍ ଷ୍ଟ୍ରିମ୍ରେ 84.90 ଫୁଟ ଜଳସ୍ତର ରହିଛି। ତେଣୁ ମୁଣ୍ଡୁଳିରେ ଏବେ ଜଳସ୍ତର ବୃଦ୍ଧିର ସମ୍ଭାବନା ନାହିଁ କହିଲେ ଅତ୍ୟୁକ୍ତି ହେବନି। ଫଳରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିବାର ମଧ୍ୟ କୁହାଯାଉଛି। ତେବେ ଜୁଲାଇ 28ରେ ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିଲା ଆଉ ଏହି କାରଣରୁ ହୀରାକୁଦର 20ଟି ଗେଟ୍ ଖୋଲାଯାଇଥିଲା ଆଉ ବନ୍ୟା ଜଳ ମଧ୍ୟ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଥିଲା, ସେ ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଯାଇଥିଲା, କାରଣ ଯେତେବେଳେ ହୀରାକୁଦ ଜଳଭଣ୍ଡାର ତାର ଗେଟ୍ ଖୋଲେ ବା ବନ୍ୟା ଜଳ ନିଷ୍କାସିତ କରେ, ସେତେବେଳେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଥାଏ ଏବଂ ସେଠାକାର ଯେଉଁ ବାସିନ୍ଦା ଥାଆନ୍ତି, ସେମାନେ ଅଧିକାଂଶ ସମୟରେ ଯଦି କହିବା, ଅଧିକାଂଶ ସମୟରେ ସେମାନେ ହିଁ କ୍ଷତିଗ୍ରସ୍ତ ହୋଇଥାନ୍ତି ଏବଂ କ୍ଷତିର ସମ୍ମୁଖୀନ କରିବାକୁ ସେମାନଙ୍କୁ ପଡ଼ିଥାଏ। ସ୍ୱତନ୍ତ୍ର ରିଲିଫ କମିଶନର ନଅଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏଥିପାଇଁ ସତର୍କ କରାଇଥିଲେ। ଅନ୍ୟପଟେ ଯଦି କହିବା, ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ ବୋଲି କୁହାଯାଉଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।